ମାଲୋ, ସେ ଭୁଲ ଆଉ ହବନି। ବାପାଲୋ, ଆଉ ନାମ ନେବିନି। ହାଟ ଭିତରେ ମୋ ଭାଇଟା ପା ସେ କଥା ପଚାରେନି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଏବେ ସମୟ ଆସିଛି, ଆଉ ସେ ଭୁଲ କରିବିନି। ଦର୍ଶକ ବନ୍ଧୁ, ଏମିତି କ'ଣ ପଚାରିଦେଲେ କି ସାମ୍ବାଦିକ ଭାଇମାନେ, ଯାହାର ଉତ୍ତରରେ ହାତକୁ ଏକାଥରକରେ ଓଠ ପାଖକୁ ନେଇ ଅନୁଭବ କହୁଛନ୍ତି, ସେ କଥା ପଚାରନି। ଦର୍ଶକ ବନ୍ଧୁ, କଥାଟି ହେଉଛି, ଅନୁଭବକୁ ପଚରାଯାଇଛି, ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଆପଣ ସିନେମା କରିବେ ନା ନାହିଁ? ଦର୍ଶକ ବନ୍ଧୁ, ଏକଥା ତ ଅନ୍ତତଃ ପକ୍ଷେ ସ୍ପଷ୍ଟ, ଆଉ ଅନୁଭବ ବର୍ଷାଙ୍କ ଯୋଡ଼ି ଦର୍ଶକ ପାଇବେ ନାହିଁ। ଆଉ ହାତ ଧରି ଚାଲିବେନି ଅନୁଭବ ବର୍ଷା, କି ଆଉ ଅନୁଭବ ବର୍ଷାଙ୍କୁ ସମଥିଙ୍ଗ ସମଥିଙ୍ଗ କହିବେନି, କି ଅନୁଭବଙ୍କ ପାଇଁ ବର୍ଷାଙ୍କ ଦିଲ ସମଥିଙ୍ଗ ସମଥିଙ୍ଗ ହେବନି, କିମ୍ବା ବର୍ଷାଙ୍କ ପାଇଁ ଅନୁଭବ ଆଉ ବାଳୁଙ୍ଗା ଟୋକା କି ମ୍ୟାଟ୍ରିକ୍ ଫେଲ୍ ବି ହେବେନି। ଏକଥା ସ୍ପଷ୍ଟ। ଯେଉଁମାନେ ରୂପେଲି ପରଦାରେ ବର୍ଷା ଅନୁଭବକୁ ଏକାଠି ଦେଖି ଆସୁଥିଲେ, ଏକାଠି ପସନ୍ଦ କରି ଆସୁଥିଲେ, ଅନ୍ତତଃପକ୍ଷେ ଦର୍ଶକମାନେ ଏବେଠାରୁ ମନକୁ ବୁଝେଇ ଦେବା ଦରକାର, ଆଉ ଆକାଶରେ ମେଘ ଆସିବନି, ଆଉ ସୁନା ଚଢ଼େଇ ଉଡ଼ିବନି, ଆଉ ଶୁଆ ସାରି ହୋଇ ଏମାନେ ପ୍ରେମ କଥା କହିବେନି। କାରଣ ଏମାନଙ୍କ ବ୍ୟକ୍ତିଗତ ଜୀବନରେ ଯେଉଁ ଝଡ଼, ତାହା ସିନେମା ଉପରେ ପ୍ରଭାବ ପକାଇଛି। ଦର୍ଶକ ବନ୍ଧୁ, ଅତୀତରେ ରଚନା ଆଉ ସିଦ୍ଧାନ୍ତଙ୍କ ଯୋଡ଼ି ଯେବେଠୁ ଯାଇଛି, ସେବେଠୁ ବର୍ଷା ଅନୁଭବଙ୍କ ଯୋଡ଼ି ହିଟ୍ ହେଇଛି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ଯୋଡ଼ିକୁ ଦର୍ଶକ ନ ଦେଖିପାରି ଯେତିକି ଖୋଜୁଛନ୍ତି, ଠିକ୍ ସେମିତି ଭବିଷ୍ୟତରେ ବି ବର୍ଷା ଆଉ ଅନୁଭବଙ୍କ ଯୋଡ଼ିକୁ ଲୋକେ ଖୋଜିବେ। ଯେମିତି ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ିକୁ ଲୋକେ ଆଜି ପସନ୍ଦ କରୁଛନ୍ତି, ସେମିତି ଯୁଗ ଯୁଗ ଧରି ଅନୁଭବ ଆଉ ବର୍ଷାଙ୍କ ଯୋଡ଼ିକୁ ଲୋକ ପସନ୍ଦ କରୁଥିବେ। ସେଇ ପୁରୁଣା ସ୍ମୃତି ସବୁଦିନ ତାଜା ହୋଇ ରହୁଥିବ। ସେହି ବର୍ଷାଙ୍କ ପାଇଁ ଅନୁଭବ ରୂପେଲି ପରଦାରେ ସବୁଦିନ ଦିୱାନା ହୋଇ ରହୁଥିବେ। ଆଉ ନୂଆ ନୂଆ ଯୁବପିଢ଼ି ଯେତେବେଳେ ପ୍ରେମ କରୁଥିବେ, ଦିୱାନା ଫିଲ୍ମରୁ ପ୍ରେମ କ'ଣ ଶିଖୁଥିବେ। ସୁନା ଚଢ଼େଇ ଉଡ଼ିଗଲା ପରେ କେତେ ଯେ କଷ୍ଟ ହୁଏ, ସେ କଥା ଅନୁଭବକୁ ଦେଖି ନୂଆ ପିଢ଼ି ଶିଖୁଥିବେ। କିନ୍ତୁ ଆଉ ନୂଆ ସିନେମା ଦେଖିବେନି ଯୁବପିଢ଼ି, ଆଉ ନୂଆ ସିନେମା ଦେଖିବେନି ନୂଆ ପିଢ଼ି, କାରଣ ଅନୁଭବ ଆଉ ବର୍ଷାଙ୍କର ଏ ପାରିବାରିକ ବିବାଦ ସେହିମାନଙ୍କୁ କଷ୍ଟ ଦେଇଛି, ଯେଉଁମାନେ ଗୋଟିଏ ଫ୍ରେମ୍ରେ ଅନୁଭବ ଆଉ ବର୍ଷାଙ୍କ ରୋମାନ୍ସ ଦେଖିବାକୁ ଭଲ ପାଆନ୍ତି, ଗୋଟିଏ ଫ୍ରେମ୍ରେ ଅନୁଭବ ଆଉ ବର୍ଷାଙ୍କ ଇମୋସନ୍ ଦେଖିବାକୁ ଭଲ ପାଆନ୍ତି, ଯେଉଁମାନେ ଗୋଟିଏ ଫ୍ରେମ୍ରେ ପ୍ରେମ କ'ଣ ଅନୁଭବ ବର୍ଷାଙ୍କ ଠାରୁ ଶିଖିବାକୁ ଚାହାନ୍ତି, ସମଥିଙ୍ଗ ସମଥିଙ୍ଗ କ'ଣ ଅନୁଭବ ବର୍ଷା ହିଁ ଏ ଯୁବପିଢ଼ିଙ୍କୁ ଶିଖାଇଥିଲେ। ସେଥିପାଇଁ ତ ସେହି ଦର୍ଶକମାନଙ୍କୁ କଷ୍ଟ ହେଉଛି, ଯେଉଁ ଦର୍ଶକମାନେ ଆଗ କଥା ଭାବୁଛନ୍ତି, ସତରେ କ'ଣ ଆଗକୁ ଆଉ ସିନେମା ଆସିବନି ଅନୁଭବ ବର୍ଷାଙ୍କର? ଯେମିତି ରଚନା ଆଉ ସିଦ୍ଧାନ୍ତଙ୍କ ଯୋଡ଼ି ବନ୍ଦ ହୋଇଗଲା, ସେମିତି କ'ଣ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି ଗୋଟିଏ ହେଲେ ବି ସିନେମା କରିପାରିବନି? ଏମିତି ଆଶା ଆଶଙ୍କାରେ ଯେତେବେଳେ ସାମ୍ବାଦିକ ଭାଇଟିଏ ପ୍ରଶ୍ନ ପଚାରିଛି, ହାଟ ଭିତରେ ଏକଥା ନ ପଚାରିବା ପାଇଁ ଅନୁଭବ ମହାନ୍ତି, ହଁ, ଆମ ସାଂସଦ, ଆମ ଅଭିନେତା, ସିଧା ପାଟିରେ ହାତ ଦେଇ ସୁକିନି କହୁଛନ୍ତି, ଅର୍ଥାତ୍ ଭାଇରେ, ହାଟ ମଝିରେ ଆଉ ସେ ଜ୍ଞାନ ବାଣ୍ଟେନି। Bureau report, Odisha Bhaskar.